ଦେଇଛ, କିନ୍ତୁ ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ବଦଳରେ କନ୍ୟା ସନ୍ତାନ ଜନ୍ମ ହେବ କେମିତି? ଅଲକ୍ଷଣୀ!
ସେମିତି କୁହନା ଭାଇ, ଏ କଣ କରୁଛି ଭାଇ? ତୁମେ ଯୋଉ କଥା କହିଥିଲ ସେଇ କଥା ଆମେ ରଖିଛୁ ଭାଇ।
ଅଷ୍ଟମ ଗର୍ଭ ସନ୍ତାନ ମଥୁରାରୁ ଗୋପପୁର ଗଲା କିଭଳି?
ବାବା, ତାହା ଆମେ ଜାଣିନାହୁଁ ଭ୍ରାତା। ମୁଁ ତ ସବୁବେଳେ ତୁମକୁ କହୁଛି, ହେ ଭ୍ରାତା, ସପ୍ତମ ଗର୍ଭ ସନ୍ତାନ କୁଆଡ଼େ ଶୂନ୍ୟ ମାର୍ଗକୁ ଉଡ଼େଇଗଲା।
ନା।
ଆଉ ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ସନ୍ତାନ ଜନ୍ମ ନ ହୋଇ କନ୍ୟା ସନ୍ତାନ ଜନ୍ମ ହୋଇଛି ଭ୍ରାତା। ତାହା ବି ତ ଆମେ ତମ ହସ୍ତରେ ଟେକି ଦେଇଛୁ।
ବସୁଦେବ, ତୁମେ ହେଉଛ ସତ୍ୟବାଦୀ ପୁରୁଷ, କିନ୍ତୁ ଆଜି ଅସତ୍ୟ କହୁଛ ବୀର କଂସାସୁର ଆଗରେ।
ନାଇଁ ଭ୍ରାତା, ଏଇ ସୁଦେବନନ୍ଦନ ବସୁଦେବ ଅସତ୍ୟ କୁହେ।
ଅଷ୍ଟମ ଗର୍ଭ ସନ୍ତାନ କିଭଳି ଭାବରେ ମଥୁରାରୁ ଗଲା ଗୋପ?
ତାହା ବୁଝାଇ ଭ୍ରାତା, ଜାଣିନା।
କହିଗଲେ ଦେବର୍ଷି ନାରଦ, ଦେବକୀର ସପ୍ତମ ଗର୍ଭ ସନ୍ତାନ ବଳରାମ ରୂପେ ହୋଇଛି ଜନ୍ମ ସେହି ଗୋପ ମାତ୍ରେ। ଆଉ ଅଷ୍ଟମ ଗର୍ଭ ସନ୍ତାନ, ଅଷ୍ଟମ ଗର୍ଭ ସନ୍ତାନ କୃଷ୍ଣ ରୂପେ ହୋଇଥିଲା ଜନ୍ମ ଏଇ ମଥୁରାରେ। କିନ୍ତୁ ବସୁଦେବ, ତୁମେ ନେଇ ଯାଇଅଛ ଅଷ୍ଟମ ଗର୍ଭ ସନ୍ତାନକୁ ମଥୁରାରୁ ନେଇ ଗୋପାଳପୁରେ ନନ୍ଦରାଜା ରଖେଇ ଆସିଥିବା ତୁମର ଅଷ୍ଟମ ଗର୍ଭ ସନ୍ତାନ।
କଣ କରୁଛୁ? କଣ କରିବା ସମସ୍ତେ?
ଆଉ ତୁ କେତେ ଦୁଃଖ ଦେଲେ ଶାନ୍ତି ପାଇବୁ?
କେଜାଣି କାହିଁକି ଭଗବାନ ଆମକୁ ଏହିପରି ଦଣ୍ଡ ଦେଉଛନ୍ତି।
ଏଇଟା ଆମ କର୍ମ, ଆମେ ନ ଭୋଗିଲେ ଆଉ କିଏ ଭୋଗିବା? ଆମକୁ କ୍ଷମା
କ୍ଷମା ଦେବକୀ, ବିଧି ବେଳରୁ କେଲ ତୋତେ ଲାଲନ ପାଳନ କରି ତୋ ସହିତ ଆନନ୍ଦ ମନରେ ଥିଲି। ଅଲକ୍ଷଣୀ, ତୁ ଯେତେବେଳେ ବିବାହ କଲୁ, ତୋ ରଥରେ ହିଁ ନିଜେ ନେଇ ଯାଉଥିଲି ତୋ ଶ୍ୱଶୁର ଘରକୁ। ଆଉ ତୋ ଗର୍ଭର ଅଷ୍ଟମ ସନ୍ତାନ ହେବ ମୋର।
ଆମେ ସତ୍ୟ କରି ସତ୍ୟ ପାଡ଼ି ତଥାପି ସତ୍ୟ କରି ସମସ୍ତ ପୁତ୍ରକୁ ଭାଇ କଂସାସୁର ହସ୍ତେ ଟେକି ଦେଇଛି। ପୁଣି କାହିଁକି ଏତେ ନିଷ୍ଠୁର, ଏତେ ନିର୍ଦ୍ଦୟ ହୋଇ ଆମେ ଦୁଇ ଜଣକୁ ମାରୁଛ?
ଜାଣିପାରୁନି ଭାଇ।
ଭ୍ରାତା, ଆମକୁ କ୍ଷମା କରିଦିଅ ଭ୍ରାତା, ତାର କିଛି ନାହିଁ।
କ୍ଷମା କର ଭାଇ।
ଭ୍ରାତା।
କରିପାରେ। ମହାମନ୍ତ୍ରୀ ଶଙ୍କରାଚାର୍ଯ୍ୟ, ନେଇଯାଅ ଦେବକୀ ବାସୁଦେବଙ୍କୁ ସେଇ କାରାଗାର।
ନିଶ୍ଚୟ ମହାରାଜ।
ବନ୍ଦୀ କରି ରଖ।
ଆରେ ଉଲ୍କା ଯାଅ, ନେଇଯାଅ ଦେବକୀ ବାସୁଦେବକୁ, ସେଇ ମଧ୍ୟ କାରାଗାରେ ବନ୍ଦୀ କରି ରଖିବ।
ମହାମନ୍ତ୍ରୀ ସତ୍ରାଜିତ।
ମହାରାଜ।
ରାଜ ଦରବାରେ ଉପସ୍ଥିତ ଅଛନ୍ତି ଏଇ ଧନଯାତ୍ରା ସଂଘର ଢୋଲକମୁଣ୍ଡ ଧନୁଯାତ୍ରା ଏ ଯୋଉ ନାଟକ ପରିବେଷଣ ହେଉଛି, ତାହାର ଉପଦେଷ୍ଟ ଶ୍ରୀନିବାସ ନାୟକ ସସମ୍ମାନ ନେଇ ଆସ ତାଙ୍କୁ ରାଜ ଦରବାରେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଆଉ ପରମାତ୍ମୀ ଅଛନ୍ତି ସୁଦୂର ସୋନପୁର ଜିଲ୍ଲା ଚରଭାର ଧରିତ୍ରୀ ସାମ୍ବାଦିକ ଜଣେ ଉଚ୍ଚ ସ୍ତରୀୟ କଳାକାର ମାନଭଞ୍ଜନ ମିଶ୍ର, ତାଙ୍କୁ ମଧ୍ୟ ସସମ୍ମାନ ନେଇ ଆସ।